ଜଷ୍ଟିସ୍ ବର୍ମାଙ୍କୁ ହଟାଇବାର ପ୍ରକ୍ରିୟା ଆରମ୍ଭ। ଲୋକସଭାରେ ପାରିତ ହେଲା ପ୍ରସ୍ତାବ। ଦୁଇ ଜଜ୍ ଓ ଜଣେ ଆଇନଜୀବୀଙ୍କୁ ନେଇ ତିନି ଜଣିଆ କମିଟି ଗଠନ ଘୋଷଣା କଲେ ଲୋକସଭା ବାଚସ୍ପତି। ରାଷ୍ଟ୍ରପତିଙ୍କୁ ପଠାଯିବ ପ୍ରସ୍ତାବ। ଘରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ବିବାଦ ଘେରକୁ ଆସିଥିଲେ ଜଷ୍ଟିସ୍ ବର୍ମା। ଭୋଟ ଚୋରିକୁ ନେଇ ଆଜି ମଧ୍ୟ ସଂସଦରେ ହଙ୍ଗାମା। ଉଭୟ ରାଜ୍ୟସଭା ଓ ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସଂସଦ ପରିସରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ଧାରଣା। ଭୋଟର ତାଲିକାରେ ଗୁରୁତର ତ୍ରୁଟି ଅଭିଯୋଗ। ଲୋକଙ୍କୁ ମନ ଇଚ୍ଛା ସାମିଲ ଓ ମନ ଇଚ୍ଛା ବାଦ୍ ଦିଆଯାଉଥିବା ଅଭିଯୋଗ। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ଲାଲବାହିନୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଦୁଇ ଜଣ ଡିଆରଜି ଯବାନ ଗୁରୁତର ଆହତ ହୋଇଥିବା ସୂଚନା। ଉତ୍ତମ ଚିକିତ୍ସା ପାଇଁ ରାୟପୁରକୁ କରାଯାଇଛି ସ୍ଥାନାନ୍ତର। ଅନେକ ନକ୍ସଲ ମଧ୍ୟ ଆହତ ହୋଇଥିବା ସନ୍ଦେହ। କମ୍ବିଂ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ସକାଳୁ ଉଠିଲେ ବଳାତ୍କାର, ହତ୍ୟା, ଲୁଟ୍, ଛିନତାଇ ଖବର। ଜଳିବାରେ ଲାଗିଛନ୍ତି ଯୁବତୀ, ମହିଳା ଓ ଛାତ୍ରୀ। ବାଲେଶ୍ୱରରୁ ଭୁବନ ଘଟଣା ନେଇ ଉଦ୍ବେଗ ପ୍ରକାଶ କଲା ବିଜେଡି। ନୀରବଦ୍ରଷ୍ଟା ବ୍ୟବସ୍ଥା, ହତାଶ ଡବଲ ଇଞ୍ଜିନ୍ ସରକାର। ସୁଭଦ୍ରା ସୁଭଦ୍ରା କହି ଘୋଷି ହେବା ଛାଡ଼ି ସଜାଡ଼ ଆଇନ ଶୃଙ୍ଖଳା ସ୍ଥିତି। ବଡ଼ ଆକ୍ସନ ଦାବି। ନବୀନ ବି ପ୍ରକାଶ କରିଛନ୍ତି ଉଦ୍ବେଗ। କେନ୍ଦ୍ରାପଡ଼ା ରାଜନଗରରେ ଲଜ୍ଜା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଛି ଘଟଣା। ଥାନାରେ ପୀଡ଼ିତାଙ୍କ ଏତଲା। ହୀନ କାର୍ଯ୍ୟରେ ସାମିଲ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଚାରି ଯୁବକ। ପାଞ୍ଚ ଜଣଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ଭୁବନରୁ ଆସିଲା ଭୟଙ୍କର ଖବର। ଜଳିଗଲେ ଆଉ ଜଣେ ମହିଳା। ପାରିବାରିକ କଳହ, ଋଣ ଶୁଝିବା ଚିନ୍ତାରେ ନିଜ ଦେହରେ ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଫରେନ୍ସିକ୍ ଟିମ୍ ଓ ପୋଲିସ କରୁଛି ତଦନ୍ତ। ବରଗଡ଼ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ତନାଘନା ସମ୍ପୂର୍ଣ୍ଣ। ପାରିବାରିକ କଳହରୁ ଜୀବନ ହାରିଛନ୍ତି ନାବାଳିକା, ସ୍ପଷ୍ଟ କଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଚାଲିଛି ତଦନ୍ତ। ବିଭିନ୍ନ ଲୋକଙ୍କୁ ପଚରାଉଚରା। ଛଅଟି ଟିମ୍ ଗଠନ କରି ଖୋଳତାଡ଼ କରୁଛି ପୋଲିସ।